ନିଆଁ ଲାଗି ଜୀବନ୍ତ ଜଳିଗଲେ ନାବାଳକ। ରାଉରକେଲା ସେକ୍ଟର 6 ଦୁର୍ଗା ମଣ୍ଡପ ନିକଟରେ ଘଟିଛି ଏହି ଲୋମ ଟାଙ୍କୁରା ଘଟଣା। କୌଣସି କାରଣରୁ ନିଆଁ ଲାଗିଥିବା ବେଳେ ସେଠାରେ ବା ମଣ୍ଡପ ନିକଟରେ ଥିବା ନାବାଳକଙ୍କ ଦେହରେ ବି ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ନାବାଳକ ଜଣଙ୍କ ସମ୍ପୂର୍ଣ୍ଣ ଦଗ୍ଧ ହୋଇଯାଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ କିଭଳି ଆଉ କେମିତି ନିଆଁ ଲାଗିଲା ତାର କାରଣ ଅସ୍ପଷ୍ଟ ରହିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନଙ୍କ ଟେଲିଭିଜନ ପରଦାରେ ରହିଛି। ନିଆଁ ଲାଗି ଜୀବନ୍ତ ଜଳିଗଲେ ନାବାଳକ। ରାଉରକେଲା ସେକ୍ଟର 6 ଦୁର୍ଗା ମଣ୍ଡପ ନିକଟରେ ଏଭଳି ଅଭାବନୀୟ ଏବଂ ଲୋମ ଟାଙ୍କୁରା ଘଟଣା ଘଟିଛି। କାହିଁକି, କେଉଁ ପରିସ୍ଥିତିରେ ଆଉ କେମିତି ନିଆଁ ଲାଗିଲା ସେ ନେଇ ଯଦିଓ କୌଣସି ସ୍ପଷ୍ଟ ତଥ୍ୟ ନାହିଁ, କିନ୍ତୁ ଦୁଃଖର ଖବର ହେଉଛି ଯେ ପାଖରେ ଥିବା ନାବାଳକ ଜଣଙ୍କ ସେଇ ଘଟଣାସ୍ଥଳରେ ହିଁ ସମ୍ପୂର୍ଣ୍ଣ ଦଗ୍ଧ ହୋଇଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ କାରଣ କ'ଣ ଜଣାପଡ଼ିନାହିଁ। ପୁରା ଅଞ୍ଚଳରେ ଶୋକର ମାହୋଲ, କିନ୍ତୁ କେମିତି ଇଏ ନିଆଁ ଲାଗିଲା ସେ ନେଇ କୌଣସି ତଥ୍ୟ ମିଳିପାରି ନାହିଁ। ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ଟିଭି ପରଦାରେ। ବଡ଼ ଦୁଃଖର କଥା ଯେ ନିଆଁ ଲାଗି ଜଣେ ନାବାଳକ ସମ୍ପୂର୍ଣ୍ଣ ଜଳି ଯାଇଛନ୍ତି। ଆଉ ରାଉରକେଲା ସେକ୍ଟର 6 ର ଇଏ ଘଟଣା, ଦୁର୍ଗା ମଣ୍ଡପ ନିକଟରେ ହଠାତ୍ ନିଆଁ ଲାଗିଯିବାରୁ ଏଭଳି ଅଘଟଣ ଘଟିଛି। କିନ୍ତୁ ନିଆଁ କେମିତି ଆଉ କେଉଁ ପରିସ୍ଥିତିରେ ଲାଗିଲା ନା କିଏ ନିଆଁ ଲଗାଇଦେଲା ସେ ନେଇ କୌଣସି ତଥ୍ୟ ଏଯାବତ ମିଳିପାରି ନାହିଁ। ଅଗ୍ନିଶମ ବାହିନୀ ପହଞ୍ଚି ଯଦିଓ ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ ଏତେ ବଡ଼ ଅଘଟଣ କାହିଁକି ଘଟିଲା ସେ ନେଇ କୌଣସି ତଥ୍ୟ ମିଳିପାରି ନାହିଁ। ଖବର ପାଇବା ପରେ ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ କେମିତି ନିଆଁ ଲାଗିଲା ସେ ନେଇ ସ୍ପଷ୍ଟ ଉତ୍ତର ମିଳିପାରି ନାହିଁ ଏବଂ ନାବାଳକ ଜଣଙ୍କ ମଣ୍ଡପ ନିକଟରେ କ'ଣ କରୁଥିଲେ ସେ ନେଇ ମଧ୍ୟ ତଥ୍ୟ ମିଳିପାରି ନାହିଁ। ପ୍ରକୃତରେ କାହିଁକି ଆଉ କେଉଁ ପରିସ୍ଥିତିରେ ଇଏ ନିଆଁ ଲାଗିଲା ଯେଉଁଥିରେ ଜଣେ ନାବାଳକଙ୍କର ଜୀବନ ଗଲା।